ଏଇ ଯେଉଁ ଅର୍ଗାନାଇଜେସନ୍ ଯେତେବେଳେ ପ୍ରଥମେ ଆରମ୍ଭ କଲୁ, ଆମେ ପୁରା ସେବା ମନୋବୃତ୍ତି ନେଇକରି ହିଁ ଆମେ ଆରମ୍ଭ କରିଥିଲୁ। ଆମେ କେତେବେଳେ ଚିନ୍ତା କରିନଥିଲୁ ଯେ ଆମେ ଆମ ପାଇଁ କରୁଛୁ ବା ଏଥିରେ କିଏ ସ୍ପେସିଫିକାଲି କ୍ୟାରିୟର ଗଢ଼ିବେ। ସମସ୍ତଙ୍କୁ ଆମେ ମୂଳରୁ ହିଁ ଆମର ଉଦ୍ଦେଶ୍ୟ ଥିଲା ଯେ ଯିଏ ଏ ସଂସ୍ଥାରେ ଯୋଡ଼ି ହେବ, ସେ ନିଜ ପକେଟରୁ ଖର୍ଚ୍ଚ କରିବ, ନିଜେ କେମିତି କ'ଣ ଉପାୟରେ ପରିବେଶରେ ଗଛ ନିଶ୍ଚିତ ଜୀବନ କାଳ ଭିତରେ ଲଗେଇବ ଆଉ ଜୀବଜନ୍ତୁଙ୍କ କାମ କରିବ। ଏଇଟା ଆମର ମୂଳ ଉଦ୍ଦେଶ୍ୟ ଥିଲା। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଯେତେ ଜାଗାରେ ଓଡ଼ିଶାରେ ଗଛ ଲଗେଇଛୁ, ଖାଲି ଲଗେଇନୁ, ଲଗେଇବା ପରେ ତା ମେଣ୍ଟେନାନ୍ସ ବି ଗୋଟେ ଗୋଟେ ଲୋକଙ୍କୁ ଦାୟିତ୍ୱ ଦେଇଦେଇଛୁ ଗୋଟେ ଗୋଟେ ଏରିଆ। ତେଣୁ ସେ ତାଙ୍କର ନିଜ ନିଜ କରୁଛନ୍ତି ଆଉ ସକ୍ସେସଫୁଲି କରୁଛନ୍ତି। ଇଭିନ୍ ବି ଆଜି ଦିନରେ ଆମେ ଏଇ ଜାଗାରେ ଠିଆ ହେଇଛେ, ଆମର ଏଇଠୁ ପାଖରେ ସତ୍ୟନଗର, ଶହୀଦ ନଗରରେ ଆମେ 2010 ମସିହା ସୁଦ୍ଧା 1200 ଗଛ ଲଗେଇଥିଲୁ, ଯେଉଁଥିରୁ କି 400 ଗଛ ଆଜି ବଡ଼ ବଡ଼ ଗଛରେ କନଭର୍ଟ ହେଇସାରିଛି। ଆଜି ତା ମୂଳେ ଲୋକ ଗାଡ଼ି ରଖୁଛନ୍ତି, ସବୁ ଠିକ୍ଠାକ୍ ଅଛି। ଆଉ 800 ଗଛ ରୋଡ଼ ଏକ୍ସପାନ୍ସନ୍ ଆଉ ଡ୍ରେନେଜରେ ଖତମ ହେଇଯାଇଛି। ତେଣୁ ଆମେ ଏଇଭଳି ଭାବରେ ପ୍ରୟାସ ରଖିଛୁ ଯେମିତି ଆଗାମୀ ଦିନରେ ଯାହା ମୁଁ ଏବେ ଆଜି ରିକ୍ୱେଷ୍ଟ କଲି ସମସ୍ତଙ୍କୁ କି ଗଛ ଜୀବନ କାଳ ଭିତରେ ଗୋଟେ ଗୋଟେ ଲଗାନ୍ତୁ, ନିଜ ଏଫର୍ଟରେ ଲଗାନ୍ତୁ ଆଉ ତାକୁ ମେଣ୍ଟେନ୍ କରନ୍ତୁ, ତାକି ପୁରା ଚାରିଆଡ଼େ ସବୁ ଗଛ ଆଉ ଜୀବଜନ୍ତୁ ଠିକ୍ଠାକ୍ ରହିବେ।